ପାକିସ୍ତାନ ନେଇ ପୁଣି ବୟାନ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ହଜାରେ ବର୍ଷ ଧରି ଲଢୁଛନ୍ତି, ମୁଁ ଏହାର ସମାଧାନ କରିବି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେହିପରି ଭାରତ ପାକିସ୍ତାନ ଯୁଦ୍ଧ ବିରତିରେ ଆମେରିକାର ଭୂମିକା ନେଇ ମଧ୍ୟ ଚକିତ କଲା ଭଳି ବୟାନ ରଖିଛନ୍ତି ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ସେ କେବଳ ସହାୟତା କରିଥିଲେ, କିନ୍ତୁ ମଧ୍ୟସ୍ଥତା କରିନଥିଲେ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ମେ 10 ତାରିଖରେ ଟ୍ରମ୍ପ ସୋସିଆଲ ମିଡିଆରେ ପ୍ରଥମେ ସୂଚନା ଦେଇଥିଲେ। ଭାରତ ଓ ପାକିସ୍ତାନ ପୂର୍ଣ୍ଣ ଏବଂ ତତ୍କାଳ ଯୁଦ୍ଧବିରତି ନେଇ ରାଜି ହୋଇଥିବା ସେ କହିଥିଲେ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରର ସଫଳତା ପରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏହା କେବଳ ଏକ ସେନା ଅଭିଯାନ ନୁହେଁ, ବରଂ ସିନ୍ଦୁରକୁ ନ୍ୟାୟ ଦେବାକୁ ଏକ ଅଖଣ୍ଡ ପ୍ରତିଜ୍ଞା। ଆଜି ପ୍ରତି ଆତଙ୍କୀ ଓ ଆତଙ୍କୀ ସଂଗଠନ ଜାଣିସାରିଛି ଯେ ଆମ ମା ଭଉଣୀଙ୍କ ମଥାର ସିନ୍ଦୁର ସହିତ ଖେଳିବାର ପରିଣତି କ'ଣ ହୋଇପାରେ। ମୋଦି ନିଜ ଭାଷଣରେ କୌଣସି ସ୍ଥାନରେ ଆମେରିକା ରାଷ୍ଟ୍ରପତି କିମ୍ବା ଆମେରିକାର ନାଁ ଟିକେ ବି ନେଇନଥିଲେ। ଏଥିରୁ ପରୋକ୍ଷ ଭାବରେ ସ୍ପଷ୍ଟ ହୋଇଥିଲା ଯେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଡୋନାଲ୍ଡ ଦେଇଥିବା ପ୍ରସ୍ତାବକୁ ନା କହିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।